ନାଇଁ, ସେମାନେ ତ ଆପଣମାନେ ସମସ୍ତେ ଜାଣିଥିବେ, ସେମାନେ 8 ତାରିଖରୁ ଗଭୀର ସମୁଦ୍ରକୁ ଯାଇଥିଲେ। ଆମର ଯେଉଁ ଓଏନଜିସିର ଗୋଟେ ସିପ୍ ଥିଲା, ସେ ମାନେ ବାୟ ମିଡ଼ିଆ, ଡାଇରେକ୍ଟଲି ଓଏନଜିସି ତାଙ୍କୁ କଣ୍ଟାକ୍ଟ କରିନଥିଲା। ସେ ଗୋଟେ ବାୟ ମିଡ଼ିଆ କାକିନାଡ଼ାର ଗୋଟେ କମ୍ପାନୀ ଥ୍ରୁରୁ ସେମାନେ ଯାଇଥିଲେ ଗୋଟେ କିଛି ଡକ୍ୟୁମେଣ୍ଟସ୍ ବା କିଛି ଜିନିଷ ସେ ସିପ୍କୁ ଦେବା ପାଇଁ, କାହିଁକିନା ସିପ୍ ସର୍ଭେ କରୁଛି ଓଏନଜିସିର ଜାହାଜ ଆମର 88 ନଟିକାଲ ମାଇଲ ନର୍ଥରେ। ତ ସେମାନେ ଅଲରେଡ଼ି 10 ତାରିଖ ରାତିରୁ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରିନଥିଲା, କାହିଁକିନା ତାଙ୍କର ଜଣଙ୍କର ବୋଟ୍ରେ ଫ୍ୟାନ୍ରେ ଜାଲ ଗୁଡ଼େଇ ହେଇଯାଇଥିଲା, ଯାହାଫଳରେ କି ସେମାନେ ସେ ଜାହାଜ ସାଙ୍ଗେ ଯାଇପାରିନଥିଲେ। ତ ତାଙ୍କଠୁ କଣ୍ଟାକ୍ଟଲେସ୍ ହେଇଯାଇଥିଲା। ସେଥିପାଇଁ ସେମାନେ 2, 3 ଦିନ 4 ଦିନ ହେଇଗଲାଣି, ତାଙ୍କ ସାଙ୍ଗରେ କାହା ସାଙ୍ଗରେ ବି କଣ୍ଟାକ୍ଟ ହେଇପାରୁନଥିଲା। ସେଥିପାଇଁ କି ଆମର କୋଷ୍ଟଗାର୍ଡ ତରଫରୁ ଗୋଟେ ସର୍ଚ୍ଚ ଅପରେସନ ଜାରି ହେଇଥିଲା, ଯେଉଁ ସର୍ଚ୍ଚ ଅପରେସନରେ କୋଷ୍ଟଗାର୍ଡର ହେଲିକପ୍ଟର ଯାଇ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସେଇଠି ରହିବା ପାଇଁ କହିଥିଲା, ୱେଟ୍ କରିବା ପାଇଁ କି। ଆଉ କୋଷ୍ଟଗାର୍ଡର ଜାହାଜ ଯାଇକି ତାଙ୍କୁ ସବୁ ଡାଟା ଡିଟେଲ୍ସ ନେଲା ପରେ ତାଙ୍କୁ ପାରାଦୀପ ଫିସିଂ ହାର୍ବର ଯିବା ପାଇଁ କି ଇନଫର୍ମେସନ ଦେଇଥିଲା। ଆଉ ସେମାନେ ଏବେ ଜଷ୍ଟ ଆସିକି ପାରାଦୀପ ଫିସିଂ ହାର୍ବରରେ ଏବେ ଜଷ୍ଟ ପହଞ୍ଚିଲେ। ନାଇଁ, ଡିପ୍ ସିରେ ପ୍ରଥମ କଥା ହେଉଛି, ଡିପ୍ ଗଭୀର ସମୁଦ୍ରରେ କେବେ ବି ମୋବାଇଲର ନେଟୱାର୍କ ରୁହେନି। ସେମାନେ ଯାହା ବି କଣ୍ଟାକ୍ଟ କରନ୍ତି, ୱାରଲେସ୍ରେ କଣ୍ଟାକ୍ଟ କରନ୍ତି। କିନ୍ତୁ ଦୁର୍ଭାଗ୍ୟବଶ ସେ ୱାରଲେସ୍ରେ ବି କଣ୍ଟାକ୍ଟ ହେଇପାରିନଥିଲା, ଯେହେତୁ କୁହୁଡ଼ି, ବହୁତ କୁହୁଡ଼ି ଅଛି। ସେମାନେ ପାଖାପାଖି 150 ନଟିକାଲ ମାଇଲ ସେପଟକୁ ପଳେଇଥିଲେ। ତ ସେମାନେ ସେ ଯେଉଁ ଜାଗାରେ ଥିଲେ, ସେଇ ଜାଗାରେ ଆଙ୍କରେଜରେ ଥିଲେ, ସେ ଯାହା କହିବା କଥା। ତ ତାଙ୍କୁ କୋଷ୍ଟଗାର୍ଡ ତାଙ୍କୁ ଡିଟେଲ୍ସ, ତାଙ୍କ ଡାଟା ନେଇକି ସବୁ କିଛି ଏନକ୍ୱାରି କରିକି ତାଙ୍କୁ ପାରାଦୀପ ଫିସିଂ ହାର୍ବର ପଠେଇଲା। ସେମାନେ ଏବେ ସବୁ 13 ଜଣ ମତ୍ସ୍ୟଜୀବୀ ସମସ୍ତେ ସୁରକ୍ଷିତ ଅଛନ୍ତି ଆଉ ବୋଟ୍ ବି ସୁରକ୍ଷିତ ଅଛି। ସେମାନେ ଏବେ ଆସିକି ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ତାଙ୍କୁ ମେରାଇନ୍ ଥାନାକୁ ଅଣାଯାଇଥିଲା ପଚରାଉଚରା କରିବା ପାଇଁକି। ଏବେ ମେରାଇନ୍ ଥାନାରୁ ସେ ଆଡିସନାଲ ଏସ୍ପିଙ୍କ ଅଫିସକୁ ଯାଇଛନ୍ତି।
ଯାଇଥିଲୁ ଡ୍ୟୁଟିରେ। ଆମର ମାଲିକ ପଠେଇଦେଲେ, କରେଣ୍ଟ ଜାହାଜ ଡ୍ୟୁଟିରେ ପଠେଇଦେଲେ। ଆମେ ଗଲୁ। 2 ଦିନ ଗଲା ପରେ ତାଙ୍କ ସହିତ ଯୋଗାଯୋଗ ହେଲା। ହେଲା ପରେ ସେ କହିଲେ କୋର୍ଟ ନେଇ ଯିବା ପାଇଁ। କୋର୍ଟରେ 3 ଦିନ 4 ଦିନ ଆମେ କୋର୍ଟରେ ଯିବା ଆସିବା କଲୁ। ତାପରେ ଡଙ୍ଗା ଜାଲ ଲାଗିଗଲା। ଆମେ ତାପରେ ଆଉ ତାଙ୍କ ସହିତ ଆମର କଣ୍ଟାକ୍ଟ ହେଇପାରିଲାନି। କଣ୍ଟାକ୍ଟ ହେଇପାରିଲାନି। ଏପଟ ସେପଟ ଆମେ ରନିଂ କରିବା ଭିତରେ ଆଉ ପାଇପାରିଲୁନୁ। ତାପରେ 4 ଦିନ ପରେ କୋଷ୍ଟ ଗାର୍ଡ଼ ପହଞ୍ଚିଲା। କୋଷ୍ଟ ଆମକୁ କହିଲେ, ଆମେ ଆସିଲୁ ଆଉ।
ତ ଯେତେବେଳେ ଆପଣ ବାଂଲାଦେଶ ସୀମାକୁ ଯାଆନ୍ତି, ଆପଣଙ୍କର ୱାରଲେସ୍ ଥାଏ, ଆପଣଙ୍କର ଆଉ ଗୋଟେ ମେସିନ୍ ଅଛି ଦେବା ପାଇଁ କୋଷ୍ଟଗାର୍ଡକୁ, ଯୋଉ ଇଏ ଥାଏ।
ନେଟୱାର୍କ ଆସିଲାନି ୱାରଲେସ୍।
ନାଇଁ, ଆପଣଙ୍କର ଗୋଟେ ଡାଟ୍ ମେସିନ୍ ଥାଏ, ସେ ମେସିନ୍ରେ ଆପଣ ସିଗ୍ନାଲ ଦିଅନ୍ତି। ତ ସେଇଟାକୁ ମଧ୍ୟ ବନ୍ଦ କରିବାକୁ ପଡ଼େ କି ତା ସୀମା ଭିତରକୁ ଗଲେ?
ସେ କାହିଁକି ବନ୍ଦ ଥିଲା?
ସେଇଟା କାହିଁ ବନ୍ଦ ଥିଲା? ଡାଟ୍ ଯୋଉ ମେସିନ୍, ସେ ମେସିନ୍ଟା କାହିଁ ବନ୍ଦ ଥିଲା?
ଆମର ସେ ମେସିନ୍ ତ ନାହିଁ।
କାହିଁକି ନାହିଁ? କ'ଣ କଲ? ଖୋଲି ଫୋପାଡ଼ି ଦେଲ ପାଣିରେ ନା କ'ଣ?
ନା।
ହଁ, ଆଚ୍ଛା, ଆଉ କ'ଣ?
ସେଠି ଯେଉଁ ଆମର ଗୋଟେ ଜିନିଷ ରହିଛି, ସେଠି ଯେଉଁ ଡ୍ରଗ୍ସ ବେପାର ମଧ୍ୟ ହେଉଛି। ଆପଣଙ୍କର ଜାହାଜକୁ ଆପଣ ଧର ବୋଟ୍ ନେଇକିରି ଗଲେ, ସେପଟରୁ ଯେଉଁ ବୋଟ୍ ଆସେ ଆପଣଙ୍କୁ ଆଣିକି ଦିଏ ନା ଆପଣ ତାଙ୍କୁ କ'ଣ ଦିଅନ୍ତି?
ନାଇଁ, ଆମେ ଆହୁରି ତେଣିକି ଆମେ ଯାଇଥିଲୁ 145 ମାଇଲ ପର୍ଯ୍ୟନ୍ତ। ତ ଆମେ କୋର୍ସ ନେଇକି 100 ମାଇଲ, 45 ମାଇଲ ପର୍ଯ୍ୟନ୍ତ ଯିବା ଆସିବା କରୁ। ଆମେ ବୋଟ ଦେଖିଆ ଦେଖି କରିବା ପାଇଁ କରେଣ୍ଟ ଯାହା ଯିବ ତା ଆମେ ତା ଆଗରେ ଯାଇକି ବୋଟ ସବୁ ବନ୍ଦ କରିବା ପାଇଁକି ଯାଉ।
କ'ଣ ଦିନରେ ଏକ୍ସଚେଞ୍ଜ ହୁଏ ନା ରାତିରେ?
ରାତିରେ, ଦିନରେ।
ଅଦଳ ବଦଳ ରାତିରେ ହୁଏ?
ହଁ।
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 ରାତିରେ।
କରେଣ୍ଟ ସଦାବେଳେ ତାର ଚାଲୁ ରହିବ।
ଖାଲି ଡ୍ରଗ୍ସ ନା ତା ଦେହରେ ଅଲଗା କିଛି?
ଆଜ୍ଞା, ଡ୍ରଗ୍ସ।
ତମେ ଯୋଉ ନିଅ ନା କ'ଣ?
ଲୁଚଉଛ କ'ଣ?
ନାଇଁ।
ଆଉ ବାଂଲାଦେଶରୁ କ'ଣ ଆଣ?
ଲୁଚେଇବାରେ କ'ଣ ଅଛି? ଯାହା କହିବା କଥା କହିଦବ, କିଛି ଅସୁବିଧା ନାହିଁ।
ତମ ଅଲଗା ଷ୍ଟାଫ୍ କହିଲେ ଇଞ୍ଜିନରେ କିଛି ଖରାପ ହେଇନଥିଲା, ତମେ କ'ଣ କହୁଛ ଜାଲ ଲାଗିଗଲା?
ଇଏ କିନାରା ବୋଟ ଜାଲ ଲାଗିଗଲା। ଆମେ ଦୁଇଟା ବୋଟ ଜଏଣ୍ଟ ବୋଟ ପାଖରେ ଥିଲୁ। ଆଉ ଅସୁବିଧା ହେଲା, ଆଉ କ'ଣ କରିବୁ?
ନାଇଁ, ସେଇ ଯୋଉ
ଆଚ୍ଛା, କିଛି ଆପଣ ପ୍ରେସର ମାନେ ଚାପ ପକେଇଛନ୍ତି ଯେ ସତ କହିବନି, ମିଛ କହିବ, ଲୁଚଉଛ?
ନାଇଁ, ନା।
ମାଲିକ ମାନେ କହିଛନ୍ତି?
ମାଲିକ ଜାଣିଛନ୍ତି?
ନା।
ଆମେ ଯାଇଥିଲୁ ସର୍ଭେ ଜାହାଜର ଡ୍ୟୁଟି କରିବାକୁ ବାଂଲାଦେଶ। ତାଙ୍କ ସହିତ ଯୋଗାଯୋଗ କରିକି 3-4 ଦିନ ଡ୍ୟୁଟି କଲୁ। ତାପରେ ସେ ଯେଉଁ ଲାଇନ୍ ବଦଳିଲେ, ଆମେ ସେ ଲାଇନ୍ ଗଲା ପରେ ତାପରେ ଆମ ନେଟୱାର୍କ ପାଇଲାନି। ସେଠି ନେଟୱାର୍କ ପାଉନି। ଯାହା ୱାୟାରଲେସ୍ କଥାବାର୍ତ୍ତା, ତାଙ୍କର ହେଭି ୱାୟାରଲେସ୍ ତାଙ୍କର ଟାଣୁଛି, ଆମର ତାଙ୍କ ରିପୋର୍ଟ ଆମେ ଶୁଣିପାରୁଛୁ, ତ ଆମ ରିପୋର୍ଟ ତାଙ୍କର ଯାଉନି। ଏଇନେ 3 ଦିନ କା ଖୋଜିଲୁ ତାଙ୍କୁ, ଯେଉଁ ଲାଇନ୍ରେ ବତେଇଥିଲେ ସେ ଲାଇନ୍ ଯିବା ଆସିବା କଲୁ, ଆଉ ଭେଟ ହେଲୁନି। ଲାଷ୍ଟ ଗଲେ ଭାସୁଥିଲୁ ସେଠି। ଭାସିଲା ପରେ ନେଭାଲ ପହଞ୍ଚିଲା, ତାପରେ ପ୍ଲେନ୍ ପହଞ୍ଚିଲା।
ଆଚ୍ଛା, କେଉଁ କାମରେ ଯାଇଥିଲ?
ସର୍ଭେ ଜାହାଜ ଡ୍ୟୁଟି କରିବା ଯେଉଁ।
କ'ଣ ଡ୍ୟୁଟି କରୁଥିଲ?
ଯେଉଁ କରେଣ୍ଟ ଜାହାଜ ଟାଣୁଛି, ମାନେ ସର୍ଭେ କରୁଛି ଭିତରେ, ପାଣି ଭିତରେ।
କ'ଣ ମାଛ ଧରୁଥିଲ ସେଠି ନା?
ନାଇଁ, ଅନ୍ୟ ଯେଉଁ ବୋଟ ପାଖରେ ମାଛ ଧରୁଥିବେ ତାଙ୍କୁ ମନା କରିବା ପାଇଁ କୂଳକୁ ଯିବେ ସେ। ଏ ଲାଇନ୍ରେ ସର୍ଭେ ହେବ, ଏ ଲାଇନ୍ ତମେ କୂଳକୁ ଯାଅ।
ତମେ ମନା କରୁଥିଲ ମାଛ ଧରିବା ପାଇଁ?
ହଁ।
ଆଚ୍ଛା, ଯେଉଁ ଅଭିଯୋଗ ହେଉଛି କ'ଣ ଡ୍ରଗ୍ସ ନା କ'ଣ ନେଇକି ଯାଇଥିଲ ବୋଲି ଧରା ହେଇଛ?
ଯୋଉ ଡ୍ରଗ୍ସ ଯୋଉ ଆଣ, ତମେ କେମିତି ସେଠୁ ଆଣ?
ଆମେ କୋଉଠୁ ଆଣୁନୁ ତ, ସେସବୁ ଆପା କୋଉଠୁ ଆମେ
କେମିତି ଆସେ?
ଆମେ କହିପାରିବୁନି।
ଏଇ ଫିସିଂ ବୋଟ୍ ଫୋଟ୍ରେ କେମିତି କ'ଣ ଆସେ ବାଂଲାଦେଶ?
କହିପାରିବୁନି, ସେ ତ ଆମେ ଜାଣିନୁ ସବୁ।
ଆଚ୍ଛା।
ଯୋଉ ସମୁଦ୍ର ଭିତରେ ଆପଣଙ୍କର ବୋଟ ଯାଏ ଏବଂ ବାଂଲାଦେଶ ବୋଟ ଆସିକିରି ଯେତେବେଳେ ମାନେ କରନ୍ତି, ଡ୍ରଗ୍ସ ଆଣିକି ଦିଅନ୍ତି ବା ଯୋଉ
Exchange ହୁଏ।
ନାଇଁ, ଆମେ ଯାଇଥିଲୁ ଜାହାଜ ଡ୍ୟୁଟି, ଆମେ ମାନେ ଗ୍ୟାସ୍ ଯେଉଁଟା ଆମେ କରେଣ୍ଟ ଯାହା ଯେଉଁ ଟାଣୁଛୁ, ଯେଉଁଟା ସର୍ଭେ କରୁଛି ପାଣି ଭିତରେ, ଆମେ ସେଇ ଡ୍ୟୁଟିରେ ଯାଇଥିଲୁ।
ବେପାର ହୁଏ, ସେଟା କେମିତି ହୁଏ?
ଆଚ୍ଛା, ତମ ମୋବାଇଲ ୱାୟାରଲେସ୍ କିଛି ଲାଗିଲାନି?
ସେଠି ମୋବାଇଲ କାମ କରୁନି କିଛି।
ଆଉ କ'ଣ ଯନ୍ତ୍ରପାତି କିଛି ଖରାପ ହେଇନି? ଇଞ୍ଜିନ୍ ଖରାପ ହେଇନି?
ନା, ସେ କିଛି ନାହିଁ।
କିଛି ଖରାପ ହେଇନି?
ନା।
ଆଚ୍ଛା, କିନ୍ତୁ ତମ ଲୋକ କହୁଛନ୍ତି ଇଞ୍ଜିନ୍ ଖରାପ ହେଇଥିଲା।
ନାଇଁ, ଇଞ୍ଜିନ୍ କିଛି ହେଇନି। ଆମର ମେନ୍ କଥା ତାଙ୍କୁ ଯେଉଁ ହେଭି ୱାୟାରଲେସ୍ ଟାଣୁଛି, ତାଙ୍କ ରିପୋର୍ଟ ଆମେ ଶୁଣିପାରୁଛୁ, ତ ଆମ ରିପୋର୍ଟ ଯେଉଁ ୱାୟାରଲେସ୍ ଲାଗିଛି, ଆମ ରିପୋର୍ଟ ତାପରେ ଯାଉନି। ଇଏ ହେଉଛି ଏତିକି ନାହିଁ।
ଆଚ୍ଛା, କେମିତି ପୁଣି କୋଷ୍ଟ ଗାର୍ଡ଼ କୋଉଠୁ ତମ ପାଇଲା?
କୋଷ୍ଟ ଗାର୍ଡ଼ ସେଠି ଇଏ କଲେ।
ଜାହାଜ ନା ହେଲିକପ୍ଟର?
ପ୍ଲେନ୍ ଯାଇଥିଲା। ପ୍ଲେନ୍ 2-4 ଘଣ୍ଟା ବୁଲିଲା ପରେ ତାପରେ ସେଠୁ କହିଲେ ଘଣ୍ଟା ପରେ ଆମର କୋଷ୍ଟ ଗାର୍ଡ଼ ଆଇଲେ।
କୋଉ ଦିନ?
କାଲି।
ସେଠୁ କ'ଣ କହିଲେ କୋଷ୍ଟ ଗାର୍ଡ଼?
କାଲି ଆସିବା ପରେ ଗୋଟେ ଆମର ଲେଖା ଦେଲେ, କ'ଣ କ'ଣ ଅସୁବିଧା, କାହିଁ ଅସୁବିଧା, କ'ଣ ପାଇଁ ରହିଥିଲ, ଆଉ ତମ ମାଲିକ ମନା କରି ତମେ ପଳେଇଯାଅ।
ବୁମ୍ ଆଡ଼କୁ ଦିଅ।
ଆମେ ସେମିତି ପଳେଇ ଆସିଲୁ କାଲି।
କେତେ ଦିନ ହେଲାଣି ସେ ସର୍ଭେ ଡ୍ୟୁଟିରେ ବୋଟ ଦୁଇଟା ଯାଏ?
ଆଜି 9 ଦିନ ହେଲା ମାସିଆ।
ତ ସେଠି ମାନେ ସେମାନେ କ'ଣ ପଇସା ଅଧିକା ଦେଉଛନ୍ତି ନା?
ପଇସା ତ ଅଧିକା କମ୍ କଥା ତ ଆମେ କହିପାରିବୁନୁ। ସେ ମାଲିକ କ'ଣ ତାଙ୍କ କଥା ତ ମୁଁ କହିପାରିବି, ସେ ଆମେ ଜାଣିନୁ।
କ'ଣ ଜିନିଷ ନେଇକି ଯାଇଥିଲେ ନା କିଛି?
ନାଇଁ, କିଛି ନାହିଁ। କେବଳ ତାଙ୍କ ଡ୍ୟୁଟି କରିବା ଯାଇଥିଲୁ।
କିଛି ଡକୁମେଣ୍ଟ ଫକୁମେଣ୍ଟ କିଛି ଦିଆଦି ନିଆନି?
ହଁ, ସେ ଦେଇଛନ୍ତି, ଡକୁମେଣ୍ଟ ଦେଇଛନ୍ତି।
ନାଇଁ, ତମର କିଛି ଡକୁମେଣ୍ଟ ଜାହାଜରେ ଫାହାଜରେ କୋଉଠି ଦବାର ନଥିଲା କିଛି?
ନାଇଁ।
କେଉଁ ଡ୍ୟୁଟିରେ ଯାଇଥିଲେ?
ଯାଇଥିଲା ଯେ ସର୍ଭେ ଡ୍ୟୁଟିରେ।
କ'ଣ ସର୍ଭେ କହିଲେ ଟିକେ?
ସର୍ଭେ କ'ଣ, ସେ ଜାହାଜ କ'ଣ କରୁଥିବ ନା।
ହଁ।
ଜାହାଜ କ'ଣ କରୁଥିବ ତାକୁ ଆମେ ଜାଣିଛୁ ପୁରା।
ସବୁ କ'ଣ 8 ତାରିଖ 10 ତାରିଖ ଠାରୁ ଆପଣ ନେଟୱାର୍କ ପାଇଲାନି ନା କ'ଣ ପ୍ରୋବ୍ଲେମ୍ ହେଇଥିଲା?
ପ୍ରୋବ୍ଲେମ୍ କିଛି
ହଁ।
ନେଟୱାର୍କ ଫେଲ୍।
ନେଟୱାର୍କ ଫେଲ୍ ଥିଲା ନା କ'ଣ?